ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ସାହିତ୍ୟ ବହିର ବିଷୟ ପାଇକବଧୁର ଉଦ୍ବୋଧନ। ଏହାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା, ଚାଲ ଦେଖିବା। ଆଜି ଆମେ 35 ନମ୍ବରରୁ ଦେଖିବା। କ'ଣ ଦେଇଛି ଦେଖ ପ୍ରଶ୍ନ, ପାଇକବଧୁର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ଉତ୍ତର, ସବୁଜ ସମସାମୟିକ ଚେତନାର ବାର୍ତ୍ତାବହ, ମାନବବାଦର ଯଥାର୍ଥ ରୂପକାର କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରକୃତି ଉପାସନା, ସୌନ୍ଦର୍ଯ୍ୟାନୁଭୂତି, ଜାତୀୟ ଭାବନାକୁ ଆଧାର କରି ଲେଖନୀ ଚାଳନା କରିଥିଲେ। ତାଙ୍କ ରଚିତ କବିତାଗୁଡ଼ିକରେ ଅତୀତ ଉତ୍କଳର ଗୌରବାବହ ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଜୟଗାନ ଦେଖିବାକୁ ମିଳେ। ଏହି କବିଙ୍କ ସାରସ୍ୱତ ସୃଷ୍ଟିସମୂହ ପାଠକ ପ୍ରାଣୀରେ ଜାତିପ୍ରୀତି ଓ ସ୍ୱାଭିମାନର ମନ୍ତ୍ର ପ୍ରତିଧ୍ୱନିତ କରେ। କବିଙ୍କ ରଚିତ ଅଗ୍ନିଶମ ଆହୁତି, ମାଟିଦୀପ, ଦିଗ୍‌ବଳୟ ଓ ଉତ୍ସ ଆଦି ବିଶିଷ୍ଟ ରଚନାଗୁଡ଼ିକ ତାଙ୍କ ଉଜ୍ଜ୍ୱଳ ସାରସ୍ୱତ ପ୍ରତିଭାର ପରିଚାୟକ। ଆଲୋଚ୍ୟ କବିତା ପାଇକବଧୁର ଉଦ୍ବୋଧନ ପ୍ରାଚୀନ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ହୃଦୟସ୍ପର୍ଶୀ ଚିତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଉତ୍କଳୀୟ ବୀରାଙ୍ଗନା ପାଇକ ରମଣୀର ଅଖଣ୍ଡ ସାହସ, ଅନନ୍ୟ ତ୍ୟାଗ ତଥା ଦେଶପ୍ରୀତିର ମହନୀୟତାକୁ ପ୍ରତିପାଦନ କରେ। କବିତାର ଶୀର୍ଷକ ବୀର୍ଯ୍ୟବତୀ ପାଇକବଧୂର ମୁହୂର୍ତ୍ତ ଓ ବୈଶିଷ୍ଟ୍ୟ ଉପରେ ଆଧାରିତ। ସଂଳାପଧର୍ମୀ ଏହି ଗାଥା କବିତାର ନାୟିକା ପାଇକବଧୂକୁ କେନ୍ଦ୍ର କରି ଉତ୍କଳର ଗରିମାମୟ ଅତୀତ ଇତିହାସର ସ୍ମୃତି ରୋମନ୍ଥନ କରିଛନ୍ତି କବି। ଯେଉଁ ଖଣ୍ଡାୟତ ପାଇକ କବୀର ସେନାଙ୍କ ଅପୂର୍ବ ରଣା କଳାକୌଶଳକୁ ପାଥେୟ କରି ଏକଦା କଳିଙ୍ଗର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା, ସେହି ଉତ୍କଳୀୟ ପାଇକ ବୀରଙ୍କ ପ୍ରେରଣା ଉତ୍ସ ଥିଲା ବୀରାଙ୍ଗନା ପାଇକବଧୂ। ବୀରବାଳା ପାଇକ ରମଣୀର ଦୃପ୍ତ କଣ୍ଠନିଃସୃତ ଅଗ୍ନିବର୍ଷୀ ଆହ୍ୱାନ ଓ ଉତ୍ସାହପୂର୍ଣ୍ଣ ବାଣୀରେ ଉଦ୍ବୁଦ୍ଧ ହୋଇ ଖଣ୍ଡାୟତ ବୀର ସମରକ୍ଷେତ୍ରରେ ଶହୀଦ ହେବାକୁ ଜୀବନର ସାର୍ଥକତା ବୋଲି ଉପଲବ୍ଧ କରିଥିଲା। ପାଇକ ରମଣୀ କଣ୍ଠରୁ ଝରିପଡ଼ୁଥିଲା, ଯିବା ପାଇଁ ହବ ରଣପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଲକ୍ଷ ସଇତି ଫୋପାଡ଼ି ଲକ୍ଷ ତୀର। ପାଇକବଧୂର ଉଦ୍ବୋଧନ ଥିଲା ତା'ର ହୃଦୟର ବାଣୀ। ମାତୃଭୂମିର ସମ୍ମାନ ରକ୍ଷା ପାଇଁ ତା'ର ହୃଦୟରୁ ନିଷ୍ଠାପର ଆବେଗ କବିତାରେ ସ୍ପଷ୍ଟ ଭାବେ ରୂପାୟିତ ହୋଇଛି। ଖଣ୍ଡାୟତ ପାଇକ କବୀର ସ୍ୱାମୀକୁ କର୍ତ୍ତବ୍ୟ ସଚେତନ କରାଇବାରେ ତା'ର କଣ୍ଠନିଃସୃତ ଦୃପ୍ତ ଆହ୍ୱାନ ତଥା ଅଗ୍ନିବର୍ଷୀ ଉଦ୍‌ବୋଧନୀ କବିତାର ନାମକରଣକୁ ସାର୍ଥକତା ପ୍ରଦାନ କରିଛି। କବିଙ୍କ ଭାଷାରେ, ଶତେକ ସୈନ୍ୟ ସାଥେ ରଣ କରି ବିଜୟଲକ୍ଷ୍ମୀ ବରି ଆସିବ ଯେ ଦିନ କୋଟି ଗୌରବେ ନେବି ମୁଁ ଆଦର କରି। ନବପରିଣତା ପାଇକ ତନୟା ନିଜ ହାତରେ ସ୍ୱାମୀଙ୍କୁ ଯୁଦ୍ଧ ବେଶରେ ସଜାଇଦିଏ। ପୃଷ୍ଠଦେଶରେ ତୀରିଭରା ସଶକ୍ତି ତୂଣୀର ବାନ୍ଧିଦେଇ ହାତରେ ଧନୁର୍ବାଣ ଧରାଇଦିଏ ସେ। ସୁତୀକ୍ଷ୍ଣ ତରବାରୀ ଓ ସୁଦୃଢ଼ ଢାଳ ଧରାଇ ବକ୍ଷଦେଶରେ ଝୁଲାଇଦିଏ ମନ୍ଦାରର ମାଳା। କପାଳରେ ବିଜୟ ସିନ୍ଦୂର ପିନ୍ଧାଇଦେଇ ଅର୍ଘ୍ୟଥାଳି ହାତରେ ଧରି ବନ୍ଦାପନା କରେ ପ୍ରାଣପ୍ରିୟ ପତିଙ୍କୁ। ମଙ୍ଗଳ ହୁଳହୁଳି ଶବ୍ଦରେ ପ୍ରାଙ୍ଗଣ ନିନାଦିତ କରି ଶୁଭକ୍ଷଣରେ ସ୍ୱାମୀକୁ ବିଦାୟ ଦିଏ ପାଇକବଧୂ। ରଣବାଦ୍ୟର ତାଳେ ତାଳେ ସମର ସଙ୍ଗୀତ ଗାନ କରି ସ୍ୱାମୀ ମନରେ ଉତ୍ସାହ ଓ ପ୍ରେରଣା ଭରିଦିଏ। ରଣଶିଙ୍ଘା ବଜାଇ ଦୁର୍ଗ ପ୍ରାଙ୍ଗଣରେ ଛାଡ଼ି ଦିଆଯାଏ ପ୍ରାଣପ୍ରିୟକୁ। କିଶୋରୀ ଭାଇବଧୂକୁ ଘରେ ଛାଡ଼ି ସମରଭୂମି ଅଭିମୁଖେ ଗଲାପରେ ବୀର ପାଇକ ସନ୍ତାନ ମନରେ କ୍ଷଣିକ ବିଷାଦ ସୃଷ୍ଟି ହେବା ସ୍ୱାଭାବିକ। ଏହା ଅନୁଭବ କରି ପ୍ରାଣପ୍ରିୟା ବୀରବାଳା ତା' ସ୍ୱାମୀ ମନରେ ଉଦାତ୍ତତା ଭରିଦେବାକୁ କହେ। ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଯୁଦ୍ଧଜୟୀ ସ୍ୱାମୀ ହସ୍ତରେ ରକ୍ତରଞ୍ଜିତ ତରବାରୀ ଦେଖିଲେ ଖଣ୍ଡାୟତ ରମଣୀର ହୃଦୟ ଗର୍ବରେ ଉତ୍ଫୁଲ୍ଲିତ ହୋଇ ଉଠିବ। ତେଣୁ ଶତ୍ରୁ ସଂହାର କରିବା ପାଇଁ ବୀର ଦର୍ପରେ ସମରକ୍ଷେତ୍ରକୁ ଲମ୍ଫ ଦେବାକୁ ସ୍ୱାମୀକୁ ଶପଥ କରାଏ ବୀର୍ଯ୍ୟବତୀ ପାଇକବଧୂ। ବିଜୟ ବୈଜୟନ୍ତୀ ଉଡ଼ାଇ ସମରଭୂମିରୁ ଯୁଦ୍ଧବାଦ୍ୟର ତାଳେ ତାଳେ ରଣଫେରନ୍ତା ସେନାନୀଙ୍କ ଅଗ୍ରଭାଗରେ ସଦର୍ପେ ଆସୁଥିବା ସ୍ୱାଭିମାନ ସ୍ପନ୍ଦିତ ସ୍ୱାମୀକୁ ଦେଖିଲେ ନିଜକୁ ଯେ ଶତଗୌରବର ଅଧିକାରିଣୀ ବୋଲି ଭାଗ୍ୟବତୀ ପାଇକ ରମଣୀ ମନେକରିବ, ଏହା କହି ସ୍ୱାମୀ ମନରେ ଭରିଦିଏ ଶତସିଂହର ବଳ। କବିଙ୍କ ଭାଷାରେ, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ ବିଜୟ କେତନ ହାତେ ଧରିଥିବ ଦେଖନି ନୟନ କଣେ। ଶତ୍ରୁ ନିପାତ କରିବା ପାଇଁ ମନରେ ଅଖଣ୍ଡ ସାହସ, ହୃଦୟରେ ଅନଳ ତେଜ ଭରିଦେବା ପାଇଁ ପାଇକବଧୂର ଦୀପ୍ତ ଉଦ୍ବୋଧନ ସ୍ୱାମୀ ନାମରେ ରଣପିପାସାକୁ ବହୁଗୁଣିତ କରେ। ରଣବିଜୟୀ ସ୍ୱାମୀଙ୍କ ଅର୍ଘ୍ୟଥାଳି ଧରି କୁଟୀର ଦ୍ୱାରରେ ପ୍ରତୀକ୍ଷାରତ ରହିବ ବୋଲି କହି ପ୍ରାଣପ୍ରିୟଙ୍କୁ ବିଦାୟ ଦିଏ ପାଇକବଧୂ। ବାସ୍ତବିକ ପାଇକବଧୁର ଅନନ୍ୟ ଦେଶପ୍ରୀତି ଓ ଅତୁଳନୀୟ ତ୍ୟାଗର କାହାଣୀକୁ ଆଧାର କରି ରଚିତ ଆଲୋଚ୍ୟ କବିତା ନାମକରଣର ସାର୍ଥକତା ପ୍ରତିପାଦନ କରେ। 36 ନମ୍ବର, ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବର୍ଣ୍ଣନା କରି ତୁମ ସାନ ଭଉଣୀ ନିକଟକୁ ମନଛୁଆଁ ପତ୍ରଟିଏ ଲେଖ। ଉତ୍ତର, ଆଦରଣୀୟ ପୂଜା। ପତ୍ରଟିଏ ଲେଖିବା। ଦେଖ, ଏଠି ପ୍ରଥମେ କଳିଙ୍ଗ ନଗର, ତୁମେ ଯେଉଁଠି ରହୁଛ ସେ ନାଁ ଲେଖିବ, ତାରିଖ ଦେବ 15/2/19 ଦେଲା, ତୁମେ ଆଜିର ଡେଟ୍ ପକାଇଦେବ, ବୁଝିହେଲା? ଆଉ ଦେଖ, ଆଦରଣୀୟ ପୂଜା, ତୁମର ସାଙ୍ଗର ନାଁ ପୂଜା, ଲିଜା, ଯାହା ବି ଲେଖିଦେବ। ତାପରେ ଏଠୁ ଷ୍ଟାର୍ଟ କରିବ, ଯାହା ଲେଖା ସବୁ ସେମ୍। ମୋର ସ୍ନେହ ନେବୁ, ତୋ ସହପାଠୀକୁ ମୋର ଶୁଭେଚ୍ଛା ଜଣାଇବୁ। ଗତ ସପ୍ତାହରେ ତୋ ଚିଠି ପାଇଲି। ପରୀକ୍ଷାରେ ଭଲ କରିଛୁ ବୋଲି ଜାଣି ବହୁତ ଖୁସି ଲାଗିଲା। ବୁଝିହେଲା? କାଲି ଆମ ବିଦ୍ୟାଳୟରେ ଆୟୋଜିତ ଏକ ବକ୍ତୃତା ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ବକ୍ତୃତାର ଶୀର୍ଷକ ଥିଲା ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା। ଏହି ଚିଠିରେ ସେ ବିଷୟରେ ଦୁଇ ଧାଡ଼ି ଲେଖିଛି। ଏଇ ଚିଠିରେ ସେ ଦୁଇ ଧାଡ଼ି ଲେଖିଛି। ଦେଖିବା ଚାଲ। ପୂଜା, ତତେ ଥରେ କହିଥିଲି, ଅପି ସୁର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ମେ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଶ୍ରୀରାମଚନ୍ଦ୍ରଙ୍କର ଲକ୍ଷ୍ମଣଙ୍କ ପ୍ରତି ଏହି ଉକ୍ତିରୁ ଆରମ୍ଭ କରିଥିଲି ମୋର ବକ୍ତୃତା। ସ୍ୱର୍ଗଠାରୁ ମହାନ ଆମର ଏହି ଜନ୍ମଭୂମିକୁ ରକ୍ଷା କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ। ତେବେ କେବଳ ଯେ ପ୍ରତିରକ୍ଷା ବିଭାଗରେ ଯୋଗଦେଇ ସୀମାନ୍ତରେ ଶତ୍ରୁ ସହ ଯୁଦ୍ଧ କରିବାରେ ଏହି କର୍ତ୍ତବ୍ୟ ସୀମିତ ତାହା ନୁହେଁ। ସାମାଜିକ ସ୍ତରରେ ନୈତିକ ଜୀବନଚର୍ଯ୍ୟା ପାଇଁ ଅଙ୍ଗୀକାରବଦ୍ଧତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ ପରିସ୍ଥିତିରେ ଯେଉଁ କ୍ଷେତ୍ରରେ କର୍ମ କଲେ ମଧ୍ୟ ନିଜ କାର୍ଯ୍ୟଧାରାରେ ସାଧୁତା ଓ ଶୃଙ୍ଖଳାକୁ ପ୍ରାଥମିକତା ଦେଇ ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରିବା ହେଉଛି ମାତୃଭୂମି ପ୍ରତି ସମ୍ମାନ ପ୍ରଦର୍ଶନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଇତିହାସ ପୃଷ୍ଠା ଉନ୍ମୋଚନ କଲେ ରାଣୀ ଦୁର୍ଗାବତୀ, ରାଣୀ ଲକ୍ଷ୍ମୀବାଈ ଓ ପଦ୍ମିନୀଙ୍କ ପରି ମହୀୟସୀ ମହିଳାଙ୍କ ଅପୂର୍ବ ଦେଶପ୍ରୀତି ବିଷୟରେ ଆମେ ଅବଗତ ହେଉ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରି ଇଂରେଜ ସାମ୍ରାଜ୍ୟକୁ ବିବ୍ରତ କରି ଦେଇଥିଲେ। ଆଧୁନିକ ଭାରତର ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ମେଧା ପାଟେକର ପ୍ରଭୃତି ଭାରତୀୟ ସମାଜକୁ ବହୁଭାବେ ପ୍ରଭାବିତ କରିଥିଲେ। ଏକଦା ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଆଶାପୂର୍ଣ୍ଣା ଦେବୀ, ଅମୃତା ପ୍ରୀତମ, କପିଳା ବାତ୍ସାୟନ, କୁନ୍ତଳା କୁମାରୀ ସାବତ ପ୍ରଭୃତି ଆଜି ମଧ୍ୟ ଅବିସ୍ମରଣୀୟ। ସମ୍ପ୍ରତି ଶିକ୍ଷା ଓ ବିଭିନ୍ନ ଚାକିରି କ୍ଷେତ୍ରରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏବେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ପ୍ରବେଶ କରି ଶତ୍ରୁପକ୍ଷର ମୁକାବିଲା କଲେଣି। ମହାକାଶରେ ସେମାନଙ୍କ ଯାତ୍ରା ଅବ୍ୟାହତ ରହିଛି। ଗୃହାଙ୍ଗନରେ ଆବଦ୍ଧ ରହି କେବଳ ଗୃହକର୍ମରେ ଲିପ୍ତ ରହିବା ପରି ମାନସିକତା ଆଜି ଆଉ ନାହିଁ। ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା, ପ୍ରତିରକ୍ଷା ଆଦି ବହୁବିଧ କ୍ଷେତ୍ରରେ ସୁନାମ ଅର୍ଜନ କରି ମାତୃଭୂମିର ସମ୍ମାନ ରଖିବାର ସୁଯୋଗ ସେମାନଙ୍କୁ ମିଳିଛି। ପିଟି ଉଷା, କର୍ଣ୍ଣମ ମାଲେଶ୍ୱରୀ, ସାନିଆ ମିର୍ଜା ଆଦି କ୍ରୀଡ଼ାବିତ୍ ଭାରତକୁ ବିଶ୍ୱସ୍ତରରେ ସୁନାମ ଆଣିଦେଇଛନ୍ତି। ଭାରତୀୟ ନାରୀ ପାଶ୍ଚାତ୍ୟ ନାରୀମାନଙ୍କ ପରି ବିକୃତ ଜୀବନଚର୍ଯ୍ୟାଠାରୁ ବହୁ ଦୂରରେ। ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଜୀବନଶୈଳୀ ଓ ନୈତିକତାକୁ ଗୁରୁତ୍ୱ ପ୍ରଦାନପୂର୍ବକ ଯେକୌଣସି ଗଠନମୂଳକ କାର୍ଯ୍ୟରେ ନିୟୋଜିତ ହୋଇ ମାତୃଭୂମିର ସମ୍ମାନ ବୃଦ୍ଧି କରାଯାଇପାରିବ। ପୂଜା, ତୁ ତ ଏନ୍ସିସିରେ ଯୋଗ ଦେବାକୁ ଚାହୁଁଥିଲୁ। ବାପା କ'ଣ କହିଲେ? ତା'ଛଡ଼ା ତୁମ ରେଭେନ୍ସା ବାଳିକା ବିଦ୍ୟାଳୟରେ ତ ଏନ୍ସିସି ଅଛି। ତା'ଛଡ଼ା ତୁ ତ ହଷ୍ଟେଲରେ ରହୁଛୁ। ତେଣୁ କିଛି ଅସୁବିଧା ହେବ ନାହିଁ। ମୁଁ ଭାବିଲି ତୋର ସେଥିରେ ଯୋଗଦେବା ଦରକାର। ମୁଁ କହିଛି ବୋଲି ବାପାଙ୍କୁ କହିବୁ। ଭାବିଛି ମୁଁ ନିଶ୍ଚୟ ଅନୁମତି ଦେବି। ଭବିଷ୍ୟତରେ ଏନ୍ସିସିର ପ୍ରମାଣପତ୍ର ବହୁ କାମରେ ଲାଗିବ। ସେ ଯାହାହେଉ, ମନଦେଇ ପାଠ ପଢ଼ୁଥିବୁ। ସବୁପରି ଯେପରି ପରୀକ୍ଷାରେ ଭଲ ହୁଏ, ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିବୁ। ବଡ଼ଦିନ ଛୁଟିରେ ଘରକୁ ଆସିଲେ ଦେଖାହେବ। ଚିଠି ପାଇ ଚିଠି ଦେବୁ। ରହୁଛି। ଚିଠି ପାଇ ଚିଠି ଦେବୁ, ସେ କହିଦେଲା। ତୋର ଶୁଭାକାଂକ୍ଷୀ ଅପା। ହେଲା, ତାର ଲେଖିଦେଲା ଅପା। ସେ ଅପା ଲେଖିଲା ନା, ତ ଏଠି ଲେଖିବ ତାର ନାଁ, ତମର ନାଁ, ଠିକଣା। ଦେଖ, ପ୍ରେରକର ନିଜ ନାଁ ରହିବ। ଏଠି କ'ଣ ରହିବ? ତାର ନାଁ, ତମ ସାଙ୍ଗର ନାଁ। ତ ଏଠି ଲେଖିଦେବ ଥରେ ୟାର ନାଁ ଲିଜା ଶତପଥୀ, ତମ ନାଁ ପୂଜା ଶତପଥୀ। ମାର୍ଫତ କେଉଁଠି? ପୂର୍ଣ୍ଣେନ୍ଦୁ ଶତପଥୀ। ଏଠି କେଉଁଠି? ରେଭେନ୍ସା ବାଳିକା ବିଦ୍ୟାଳୟ ଛାତ୍ରାବାସ। ପୋଷ୍ଟ କେଉଁଠି ଏର? କଳିଙ୍ଗ ନଗର। ୟାର ପୋଷ୍ଟ ଚୌଧୁରୀ ନଗର, ଯାଜପୁର। ଇଏ ହେଲା ଜିଲ୍ଲା କଟକ। ପିନ୍କୋଡ଼୍ ଲେଖିଦେବ ଏଠି ତମର, ତାର ପିନ୍କୋଡ଼୍ ଲେଖିଦେଲା 753220।
ବୁଝିହେଲା? ଚିଠି କେତେ ସହଜ ଦେଖ, ଏଇଭଳିଆ ଲେଖାଯାଏ। ପ୍ରେରକ ଜାଗାରେ ନିଜର ରହିବ ଆଉ ପ୍ରାପ୍ତେଷୁ ଜାଗାରେ ସାଙ୍ଗର ନାଁ ରହିବ। ବୁଝିହେଲା?